ତ ଫାଇନାଲି ଆମର ବସ୍ ପାଇଗଲୁ ଆମେ। ତ ଫାଇନାଲି ଗାଇସ୍, ଆମର ଏଇଟା ପାଇଗଲୁ ଆମର। ତ କାଜୁ ସେକ୍ ବହୁତ ଟେଷ୍ଟ ଅଛେ। Hey guys, welcome back to my new vlogs. ତ ଚାଲୁନ୍ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କର୍ମା। ଆଉ ଆଜିର ବ୍ଲଗ୍ସରେ ଦେଖବାର୍କେ ପାଇବେ ଯେନ୍ଟାକି ଆମର ଅଲରେଡ଼ି ଥମ୍ବନେଲ୍ରେ ଆପଣମାନେ ଦେଖି ପକେଇଥିବେ ନ, ଯେନ୍ଟାକି ଆମର ନମ୍ବର ପ୍ଲେଟ୍ ଆଇଛେ ଆଜି ଗାଡ଼ିର, ଆଉ ସେଟା ରିସିଭ୍ କରି ଯାଉଛୁଁ। ଆଉ ସେଟା ବସ୍ରେ ପଠେଇଛୁଁ ସୁନ୍ଦରଗଡ଼ରୁ, ସେଟା ରିସିଭ୍ କର୍ମୁ ଆଉ ନମ୍ବର ପ୍ଲେଟ୍ ଲଗାମୁ। ଆଉ ଫେର୍ କାଣା କାଣା ଟିକେ ଘିନବାର୍ ଅଛେ ସମ୍ବଲପୁର ଟାଉନ୍ରେ ହିଁ। ତ ଚାଲୁନ୍ ଆମର ସାଙ୍ଗେ ଯୋଡ଼ି ହଉନ୍ ଆଉ ଦେଖୁନ୍, ଲାଇକ୍, ସବସ୍କ୍ରାଇବ୍, ସେୟାର କରୁନ୍ ଆଉ ଚାଲୁନ୍ ଏନ୍ଜୟ କରୁନ୍। ତ ଗେଟ୍ ରେଡ଼ି, ଆମେ ରେଡ଼ି ହେଇଗଲୁ, ଏଇଟା ବାହାରିଲୁ, ଚାଲୁନ୍। ତ ଆମର ସାଙ୍ଗେ ସାଙ୍ଗେ ଆପଣମାନେ ବି ଚାଲୁନ୍। ନାଇଁ ହୋ। ଲାଇଟ୍ ହେଇଗଲା ଅଫ୍। ଫିଲହାଲ ଆମର ହେଲମେଟ୍ ଆସିଗଲା। ସୋ ଫାଇନାଲି ଗାଇସ୍, ଆମେ ଏଇଟା ଘରୁ ବାହାରି ଗଲୁ ଆଉ ଦେଖିପାରୁଥିବେ ସ୍ଵାତି ବି ସାଙ୍ଗେ ଅଛନ୍। ଖରା ତ ଏନ୍ତା କରୁଛେ, ଖରା ଧୁମ୍ ଚଉଛେ ଆକ୍ଚୁଆଲିରେ। ତ ଚାଲୁନ୍ ଆମର ସାଙ୍ଗେ ଆମେ ଡାଇରେକ୍ଟ ଯିମା ଏଇଟା ସୋରୁମ୍କେ, ନାଇଁ, ବସ୍ ଷ୍ଟାଣ୍ଡକେ ଯିମା। ବସ୍ ଷ୍ଟାଣ୍ଡନୁ ନମ୍ବର ପ୍ଲେଟ୍ ରିସିଭ୍ କର୍ମା ଆଉ ତାପରେ ସୋରୁମ୍କେ ଯିମା ନମ୍ବର ପ୍ଲେଟ୍ ଲଗାବାର୍ ଲାଗି। ଚାଲୁନ୍। ତ ଫାଇନାଲି ଗାଇସ୍, ଆମେ ଏଇଟା ବସ୍ ଷ୍ଟାଣ୍ଡକେ ପହଞ୍ଚି ଗଲୁ। ବାକି ବସ୍ ଷ୍ଟାଣ୍ଡକେ ପହଞ୍ଚିଲା ପରେ ଦେଖିଲୁ ଆମର ବସ୍ ନାଇଁ ଆସେ। 4:20 କହିଥିଲେ, ବାକି 4:30 ହେଇଗଲାନ। ତ ଏଇନ ପଚରାଲୁ ବସ୍ କେତେବେଳେ ଆଇବା କହିଲୁ ବୋଲେ ଆଉ 10-15 ମିନିଟ୍ ଲାଗ୍ବା କହୁଛନ୍। ତ ଚାଲୁନ୍ ଇନ ଟିକେ ବୁଲାବୁଲି କରିଦେମା। ନାଇଁ କାଁ ବୋଲୁଛ?
କାଣା ବୁଲାବୁଲି କରବ ହୋ, ବାହାରବ ବୋଲେ ଫେର୍ 5 ଟଙ୍କା ନେବେ, ଫେର୍ ପଶବ ବୋଲେ 10 ଟଙ୍କା ନେବେ।
ଆଇନ ଭିତରକେ ଢୁକବ ବୋଲେ କିଛି ନାଇଁ କହବାର୍ ପଇସା ଲାଗି ହେଲା ବାଇକ୍ରେ। ଯଦି ବାହାରବ ବୋଲେ 5 ଟଙ୍କା ମାଗୁଛନ୍ ବାଇକ୍ ଖର୍ଚ୍ଚା। ଗୁହେର କଥା ହେବେ। ସମ୍ବଲପୁର ବସ୍ ଷ୍ଟାଣ୍ଡ ପରିକ୍ରମା କରୁଛୁ ଆମେ, ଏଇଟା ବୁଲୁଛୁ। ତ ଫାଇନାଲି ଗାଇସ୍, ଆମେ ଖୋଜିଲୁ, ଆକ୍ଚୁଆଲି ଆଇସ୍କ୍ରିମ୍ ନାଇଁ ମିଲା ବସ୍ ଷ୍ଟାଣ୍ଡରେ, ବେଲେ ଆମକେ ମିଲଲା ଏଇଟା, ଯେନ୍ଟାକି 30 ରୁପିଆ ପଡ଼ଲା। ଆଉ ଏଇଟାକେ ଖାଇକି ଆମେ ଟାଇମ୍ ପାସ୍ କର୍ମୁ ନାଇଁ, ଆଉ ତ କିଛି ନି ମିଲଲା। ତ ଏଇଟା ନ ଖାଇକିରି ଟାଇମ୍ ପାସ୍ କରବାରେ ପଡ଼ଲା 10 ସେ 15 ମିନିଟ୍ ତକ୍ କହ ତ।
କେତେ?
ଆକ୍ଚୁଆଲିରେ ଆମେ ଖୋଜି ଖୋଜି ହେଇଗଲୁ ନ ଅଥା, ଆଉ ଲାଷ୍ଟ ପାଇଲୁ ଫାଇନାଲି ପେଟ୍ରୋଲ ଟାଙ୍କିନ ବସ୍କେ। କାଣା କହେବ, ଖୋଜି ଖୋଜି ବି ହଇରାଣ ହେଇଗଲୁ। ତ ଫାଇନାଲି ଆମର ବସ୍ ପାଇଗଲୁ ଆମେ।
ଆମେ ଜାଣି ନି ପାରିଲୁ ସେ ହସ୍ପିଟାଲ ଲେଖା ହେଇଛି।
ହଁ। ତ ଫାଇନାଲି ଗାଇସ୍, ଆମର ଏଇଟା ପାଇଗଲୁ। ତ ଏବେ ଯିମା ଆମେ ସୋରୁମ୍କେ, ଆକ୍ଚୁଆଲି ନମ୍ବର ପ୍ଲେଟ୍ଟା ଲଗେଇଦେମା ଯୋଉ। ଆଉ ତ ଫିଲହାଲ ଆମେ ଏଇଟା ସୋରୁମ୍କେ ପଲେଇ ଆସିଲୁ। ଆଉ ଦେଖିପାରୁଥିବେ ଆମର ଗାଡ଼ି ଆକ୍ଚୁଆଲି ଭିତରକେ ଯାଇଛେ ସଜାବାର୍, ମାନେ ନମ୍ବର ପ୍ଲେଟ୍ ଲଗାବାର୍ ଲାଗି। କାଣା କାଣା ନଟ୍ ବୋଲ୍ଟ ଟାଇଟ୍ ଲାଗ୍ବା, ଯେଟା ଇଏ କରାହଉଛେ। ସୋ ଫାଇନାଲି ଗାଇସ୍, ଆମର ଏଇଟା ଫାଇନାଲି ବନିଗଲା ଗାଡ଼ି, ଦେଖିପାରୁଥିବେ। ଆଉ ନମ୍ବର ପ୍ଲେଟ୍ ବି ଲାଗିଗଲା। ଆଉ ଆମେ ଏଇଟା ବାହାରିଲୁ।
ହଁ।
କେନେ କି ଯିମା ସପିଂ?
ନାଇଁ, ହଁ, ଯିମା ଟିକେ ଟାଉନ୍ ଟିକେ ଅଛି ବୋଲେ ଯିମା।
ବେଲେ ଆମକେ ଆଉ କାଣା ଗୋଟେ ଟିକେ ସପିଂ କରବାର ଅଛି କିଛି, ଆଉ ଫେର୍ ଘରକେ ଯିମା। ଆଉ ତ ଚାଲୁନ୍ ଆମର ସାଙ୍ଗେ ସାଙ୍ଗେ ଦେଖୁଥନ୍ ଆପଣମାନେ।
ଦେଖୁଥାଉନ୍, ଆମେ ଅଟକି ଗଲେ ଫେର୍ ଅଟକି ଯାଉ।
ତ ଫାଇନାଲି ଗାଇସ୍, ଆମେ ଏଇଟା ସମ୍ବଲପୁର ଟାଉନରେ ବୁଲୁଛୁ ଆଉ ଏଖେନ୍ ଟିକେ ଆଇସ୍କ୍ରିମ୍ ଟିକେ ଖାଇଦେମା ମଗେଇଛୁ, ଯେନ୍ଟାକି ବାଦାମ ସେକ୍ ନାଇଁ ହୋ?
କାଜୁ ସେକ୍।
କାଜୁ ସେକ୍। ବାଇ ମିଷ୍ଟେକ୍ ହେଇছে, କାଁ କରବୁ କହ। ତ ଫିଲହାଲ ଅର୍ଡ଼ର ଦେଇ ଦେଇଛୁ। ଏଇନ ତ ବସବାର ଜାଗା ନିନ ବୋଲେ ୱେଟ୍ କରିଛୁ ଭୁକଡ଼ ମାନେ। ଆଉ
ଆସ ପିଇମା।
ଏଟା ତ ଜାଣିଛ, ଆଇସ ପିଇମା।
ସବୁ ଡାକୁଛେ, ଏକଲା ଥୋଡ଼ି ଡାକିବ।
ଇନଭାଇଟ୍ କରବ ହେଲେ କାନ ଯାବେ। ପେମେଣ୍ଟଟା ତୁମେ କରବ ତ? ପେମେଣ୍ଟ ସେ କରବ ତ? ବେଲେ ଯେ ଯେତ୍କି ଆଉଛେ ଆସରେ ପିଲେ, ପେମେଣ୍ଟ କରବେ ପରେ ମାନେ।
ଆସ।
ତ ଫାଇନାଲି ଏଇଟା ଆମର ଆସିଗଲା, ଚାଲ ଏଇଟା ପିଇମା। ତ କାଜୁ ସେକ୍ ବହୁତ ଟେଷ୍ଟ ଅଛେ, ଭଲ ଲାଗଲା। ମାନେ ଅରିଜିନାଲ କାଜୁର ଟେଷ୍ଟ ଯେନ୍ତା ଲାଗ୍ସି ହେନ୍ତା ହିଁ ଲାଗୁଛେ ନାଇଁ?
କାଜୁ ବି ତ ଏଇଟା ଡୁପ୍ଲିକେଟ୍ କାଜୁ ସେଥିରେ ପକା ହେଇଛି।
ନାଇଁ ଭାଇ, ମୁଇଁ ଭାବୁଛେଁ ଡୁପ୍ଲିକେଟ୍ଟା ଦେଇଛନ୍।
ଯେ ଯେ ଆସିନି ପାର ତାଙ୍କୁ ଏନ୍ତା ଦେଉ।
ତ ଏଛେନ୍ ଫିଲହାଲ ପଲେଇ ଯାଉଛୁ ଆମେ ଏଇଟା ଷ୍ଟେସନାରୀ ଦୁକାନକେ। ଆଉ ଦେଖିପାରୁଛୁ ସ୍ଵାତି ହେଇଛନ୍ ଭିତରକେ। ଆଉ ଲେଡ଼ିସ୍ ଗୁଡ଼ାଟା ତ ଯେନ୍ ତ ଯେନ୍ତା ଯେନ ଷ୍ଟେସନାରୀ ଦୁକାନ ଦେଖିବେ ସେନ ଢୁକବେ, ତାଙ୍କର କାମ ହିଁ ଏଇଟା। ତ ଫିଲହାଲ ହେଇଗଲାନ 10-15 ମିନିଟ୍, ନୁହେଁ ଆସନ୍, ୱେଟ୍ କରାର ପଡୁଛେ। ମା ଆସ ଜଲ୍ଦି, କେତେବେଳେ ୱେଟ୍ କରାବ ତୁମେ?
ତ ଫିଲହାଲ ଏଇଟା ବୁଢ଼ା ରଜା ଯାଉଛେ, LIC building ତାର ସାମ୍ନାରେ ଅଛେ। ଏଟା ହେଲା LIC building, ଦେଖିପାରୁ ତାର ସାମ୍ନାରେ ଅଛି। ଏଟା ଗୋଟେ ଅଛି ଷ୍ଟେସନାରୀ ଦୋକାନ। ହଁ, ଚାଲ। ତ ପସନ୍ଦ ନି ହେଲା କହୁଛନ୍, ଫେର୍ ଆଗକେ ଅଲଗା ନିକେ ଯିମା, ଚାଲୁ। ତ ଫାଇନାଲି ଗାଇସ୍, ଆମେ ଏଇଟା ଘରକେ ପଲେଇ ଆସିଲୁ। ଆଉ ଏଖେନ୍ ଆକ୍ଚୁଆଲି ଗାଡ଼ି ମୋର ଚାର୍ଜ ବସା ଅଛି, ଏଇଟା ଚାର୍ଜର ପଠେଇ ଦେଇଛନ୍ ସୁନ୍ଦରଗଡ଼ରୁ, ଏଥିଲାଗି ନ ଯାଇଥିଲୁ। ତ ଏଇଟା ପହଲା ପ୍ୟାକିଂ ଏଇଟା ଖୋଲିଦେମା, ଚାଲୁ ଖୋଲ। ତ ଫାଇନାଲି ମାନି ପଟେଲ ଏଟା କଲ୍ ଆସୁଛି।
ଦେଖ, ଏମର୍ଜେନ୍ସି
ଲାଉଡ ସ୍ପିକର ଦିଅ।
Hello Mani, good evening. Sambalpur. ଆଜ କେତେ ତାରିଖ ହେ? 28 ତାରିଖ କହିଥିଲି। 28।
ତ ଏଇଟା ଘରକେ ପହଞ୍ଚିଲା ପରେ ଦେଖି ପାରୁଥିବେ, ଏଇଟା ଚାଲିଛି ରନ୍ଧା ରନ୍ଧି। କାଣା ବନଉଛୁ?
ଭେଜ୍ ତରକାରୀ।
ଆଜି ସୋମବାର ନା, ସେଥିରେ ଭେଜ୍ ତରକାରୀ ବନଉଛେ ନାଇଁ? May I help you anything?
No, thanks.
ତ କଣ୍ଟିନ୍ୟୁ। ଦେଖିପାରୁଥିବେ, ଏଇଟା ଆମର କିଚେନ୍ ହେଲା, ଏନ୍ତା ଡେକୋରେସନ୍ କରାହେଇଛି। ଭାଇ, ଗରିବ ଲୋକର କିଚେନ୍ କେନ୍ତା ଥିବା କହ ନାଇଁ ହୋ?
ହଁ।
ଭଲସେ ରାନ୍ଧବ ହେଲା।
ତମକୁ ଲାଗୁଛି ମୁଁ ଖରାପ ରାନ୍ଧୁଛି ବୋଲିକିରି?
ନାଇଁ ହୋ, ଭଲସେ ରାନ୍ଧ।
ଆଉ
ଦେଖମା, ଆମର ମ୍ୟାଡ଼ାମ ପଢୁଛନ୍। ୟା ପଢୁଛ ପରେ ହୋ।
ମୁଁ ଏଇଟା କେନ୍ତା ହେଇଛି କହିକି ଦେଖ।
ହେଁ, ଫାଇନାଲି ପାଠ ପଢୁଛନ୍ ଏଟା ମ୍ୟାଡ଼ାମ। अच्छा से पढ़ो, चाकरी बाकरी करो हैं।
Yes, boss.
Show finally guys, ଆଜିର ଭିଡ଼ିଓ ଏତିକି ଥିଲା। ଆପଣଙ୍କୁ କେନ୍ତା ଲାଗଲା ସିଓର କମେଣ୍ଟ କରିବେ। ଆଉ ଆମର ଚ୍ୟାନେଲ୍କେ ଯଦି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରୁନ୍। ଆଉ ଏନ୍ତେ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ତ ଚାଲୁନ୍, ମିଲମା ଆଉ ଗୋଟେ ପ୍ୟାରା ସା ବ୍ଲଗ୍ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ତ ରହୁଛି ଆମେ, ଟାଟା, ବାଏ ବାଏ।